ସମସ୍ତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପାରଳା ଗଜପତି କୃଷ୍ଣଚନ୍ଦ୍ର, ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବ ଅମର ରୁହ, ଅମର ରୁହ। ପାରଳା ଗଜପତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅମର ରୁହ, ଅମର ରୁହ। ପାରଳା ଗଜପତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅମର ରୁହ, ଅମର ରୁହ। ସାଧାରଣ ସମ୍ପାଦକ। ଆଜି ମହାରାଜାଙ୍କର ଜୟନ୍ତୀ ଅବସରରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଇଏ ହେଉଛନ୍ତି ସେଇ ପୁଣ୍ୟାତ୍ମା ପୁଣ୍ୟପୁରୁଷ, ଯାହାଙ୍କର ଅବଦାନ ଲାଗି ଆମେ ଆଜି ଏ ଓଡ଼ିଶାକୁ ଦେଖିପାରୁଛେ। ତେଣୁ ତାଙ୍କର ଯଥେଷ୍ଟ ତାଙ୍କ ସଂକ୍ରାନ୍ତରେ ଆଲୋଚନା ହେବା ଉଚିତ, ପ୍ରଚାର ପ୍ରସାର ହେବା ଉଚିତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି। ସମସ୍ତେ ଏକଥା ଉପଲବ୍ଧି କରୁଛନ୍ତି। ଆମେ ଦୀର୍ଘ 30 ବର୍ଷ ହେଲାଣି ଏ ପ୍ରସଙ୍ଗ ଉଠେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ଭବ ହେଇପାରିନି। ଇଏ ହେଉଛନ୍ତି ସେଇ ପୁଣ୍ୟାତ୍ମା ଯିଏ ନିଜ ମା ବେକର ହୀରା ହାର ନେଇ ଲର୍ଡ଼ ମାଉଣ୍ଟ ବ୍ୟାଟନଙ୍କ ସ୍ତ୍ରୀଙ୍କୁ ଉପହାର ଦେଇଥିଲେ। ଆପଣ ଚିନ୍ତା କରନ୍ତୁ ୟାଙ୍କର ତ୍ୟାଗ କେଉଁ ସ୍ତରର। ତେଣୁ ଆଜିର ଦିନରେ ଆମେ ଆମର ଯୁବପିଢ଼ିକୁ ବିଶେଷ କରିକି ଅନୁରୋଧ କରିବୁ, ସେମାନେ ଏ ପୁଣ୍ୟାତ୍ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ, ତାଙ୍କୁ ସ୍ମରଣ କରିବା ଉଚିତ ଏବଂ ତାଙ୍କୁ ଅନୁକରଣ କରି ତାଙ୍କର କିଭଳି ଆହୁରି ଅଧିକ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ସେମାନେ ସବୁ ସ୍ତରରେ ଚାପ ସୃଷ୍ଟି କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଆଜି ଏଇ ଯେଉଁ ପୁଣ୍ୟ ଦିବସ, ପାରଳା ମହାରାଜାଙ୍କର ଜନ୍ମତିଥିରେ ଯେଉଁ ପାଳନ, ତାଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯଦିଓ 1936ରେ ଗଠନ କରାହେଲା, ସେ ତାଙ୍କର ଯେତକ ସବୁ ଥିଲା ସମ୍ପତ୍ତି ଦେଶ ପାଇଁ ସେ ଦାନ କରିଥିଲେ। ତାଙ୍କର ଅବଦାନ ଅତୁଳନୀୟ। ସେ 1936 ମସିହା 37 ଏପ୍ରିଲ, 1 ଏପ୍ରିଲରୁ 37 ମସିହାରେ ସେ ଯେତେବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, ପୁଣି ପୁନର୍ବାର 30 ଜୁନରୁ 41 ମସିହାରେ ଆଉ ଥରେ 44 ପର୍ଯ୍ୟନ୍ତ ଦ୍ୱିତୀୟବାର ଭାରତ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ତାଙ୍କ ସମୟରେ ଓଡ଼ିଶା ଗଠନ, ଓଡ଼ିଶା ଭାଷା ଏସବୁ ନେଇକରି ସମସ୍ତେ ଏକତ୍ରୀକରଣ ସେ ମଧୁବାବୁ, ଗୋପବନ୍ଧୁ ବାବୁ ସମସ୍ତେ ମିଶିକି କରିଥିଲେ। କିନ୍ତୁ ମହାରାଜାଙ୍କର ଯେଉଁ ଅବଦାନ, ସେଥିପାଇଁ ତାଙ୍କୁ ଅଷ୍ଟିନ ହବାକ ଭାଇସ୍ ଥିଲେ ଗଭର୍ଣ୍ଣର ଜେନେରାଲ, ସେ ତାଙ୍କୁ ମହାରାଜା ଉପାଧିରେ ଭୂଷିତ କରିଥିଲେ। ତେଣୁ ତାଙ୍କ ଅବଦାନ ବିଷୟରେ କହିଲେ ତ ସରିବନି। ତେଣୁ ସେ ତାଙ୍କୁ କୁହାଯିବ, ଆମେ କ'ଣ କହିବା, ନବ ଉତ୍କଳର ନିର୍ମାତା ଯଦି ହରେକୃଷ୍ଣ ମହତାବଙ୍କୁ କୁହାଯାଉଛି, ତା ପୂର୍ବରୁ ମହାରାଜାଙ୍କର ବହୁତ ଅବଦାନ ରହିଛି। ଯାହା ଓଡ଼ିଶା ସରକାର ଏଇଟା କରୁଛନ୍ତି, ଆମର ଉତ୍କଳ ସମିଳନୀ ତରଫରୁ ଯେଉଁ ପ୍ରୟାସ, ଏଇଟା ମୁଁ ଭାବୁଛି ଆହୁରି ୟାକୁ ବଢ଼େଇକିରି ଏଇଟାକୁ ଆମେ ରାଜ୍ୟ ସ୍ତର କ'ଣ ଦେଶ, ଆମେ ଦେଶ ବିଦେଶରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ଉତ୍କଳ ସମିଳନୀ କାର୍ଯ୍ୟ କରୁଛି ଏବଂ କରୁଥିବ। ବନ୍ଦେ ଉତ୍କଳ ଜନନୀ।
ମାଟିରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଅନେକ ବିକାଶର କୀର୍ତ୍ତି ପୁରୁଷଙ୍କର ଆଜି ଜୟନ୍ତୀ ପାଳିତ ହେବା ଏବଂ ସେଥିରେ ସରକାର ଅଂଶଗ୍ରହଣ କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଆଶା କରୁଛୁ ତାଙ୍କର ଯେଉଁ କୀର୍ତ୍ତି ଓ କୃତିକୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଶିକ୍ଷଣୀୟ ପଣ୍ୟ ଭାବରେ ତାଙ୍କର ଜୀବନାଦର୍ଶକୁ ପାଠ୍ୟପୁସ୍ତକରେ ସ୍ଥାନିତ କରାଯାଉ।
ଓଡ଼ିଶାର ପ୍ରମୁଖ ବିନ୍ଧାଣୀ, ନବନିର୍ମାଣର ଯିଏ ପ୍ରମୁଖ ଦାୟିତ୍ୱ ନେଇଛନ୍ତି, ସେହି ପାରଳାର ଗଜପତି ମହାରାଜଙ୍କର 135ତମ ଜନ୍ମତିଥିରେ ଏଠାରେ ଗଜପତି ବିକାଶ ମଞ୍ଚ ପାରଳା ଏବଂ ଲୋକସମ୍ପର୍କ ବିଭାଗ ତଥା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ମୁଁ ଉଭୟ ସେହି ଗଜପତି ବିକାଶ ମଞ୍ଚ ପାରଳାର ସଦସ୍ୟମାନଙ୍କୁ ତଥା ରାଜ୍ୟ ସରକାରଙ୍କର INPR ଏବଂ କଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଏ ଅବସରରେ ଧନ୍ୟବାଦ ଜଣାଉଛି। ଆମ ଗହଣରେ ଦକ୍ଷିଣାଞ୍ଚଳର ସାଂସଦ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ଅବାରିତ ଭାବରେ ଚାଲି ଆସିଛି। ଯାହା କଷ୍ଟ ହେଉ ପଛେ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ପାରଳା ଗଜପତିଙ୍କର ନୀତି ଆଦର୍ଶ ବିକାଶମୂଳକ କାର୍ଯ୍ୟକୁ ସାର୍ବଜନିକ କରିବା ପାଇଁ ଏ ଯେଉଁ ପ୍ରୟାସ, ତାକୁ ମୁଁ ଧନ୍ୟବାଦ ଦେଉଛି।
ବାସ୍ତବିକ 1937 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଭାବେ ପ୍ରଥମେ ଦାୟିତ୍ୱ ଗ୍ରହଣ କରିଥିଲା ଏବଂ ତତ୍ପୂର୍ବରୁ ଓଡ଼ିଶା ରାଜ୍ୟ ସହିତ, ତତ୍କାଳୀନ ଓଡ଼ିଶା ସହିତ ବିଭିନ୍ନ ବିଚ୍ଛିନ୍ନାଞ୍ଚଳକୁ ସମ୍ମିଶ୍ରଣ କରିବା, ଭାଷାଭାଷୀ ସମସ୍ତ ଅଞ୍ଚଳକୁ ମିଶ୍ରଣ କରି ଏକ ଓଡ଼ିଶା ରାଜ୍ୟ ଗଠନ କରିବାରେ ଯାହାଙ୍କର ଅବଦାନ ବହୁତ ଥିଲା। ତତ୍କାଳୀନ ଉତ୍କଳ ସମ୍ମିଳନୀର 10ତମ ବୈଠକ ସେ ଗଜପତିଠାରେ ମଧ୍ୟ ଆୟୋଜିତ କରିଥିଲେ ଏବଂ ସେଇଠାରେ ଯେଉଁ ଦାବି ଉଠିଥିଲା, ସେ ପ୍ରଖର ଦାବି ପରବର୍ତ୍ତୀ ସମୟରେ ବ୍ରିଟିଶ ସରକାରଙ୍କୁ ବାଧ୍ୟ କରିଥିଲା ଓଡ଼ିଶା ରାଜ୍ୟ ନିର୍ମାଣ କରିବା ପାଇଁ, ଏହାର ପରିସୀମା ନିର୍ଦ୍ଧାରଣ ଏବଂ ଓଡ଼ିଶା ପ୍ରଦେଶ ଗଠନ। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ 1936 ମସିହାରେ ଏହି ସୁଯୋଗ୍ୟ ସନ୍ତାନମାନଙ୍କ ଅବଦାନରେ ଆମେ ଆମର ରାଜ୍ୟକୁ ଫେରି ପାଇଛେ ଏବଂ ସେହି ରାଜ୍ୟର ବିକାଶରେ, ମାଟି ମାଆର ମାତୃଭୂମିର ବିକାଶରେ ସମସ୍ତେ ପ୍ରତିବଦ୍ଧ ରୁହନ୍ତୁ ଏବଂ ପୁନର୍ବାର ଏହି ସୁଯୋଗ୍ୟ ସନ୍ତାନଙ୍କର ଯେଉଁ ଜୀବନ ଆଦର୍ଶ ତାହା ଉତ୍ତର ପିଢ଼ି ପାଇଁ ପ୍ରେରଣାଦାୟୀ ହେଉ, ଏଥିପାଇଁ ସରକାରଙ୍କ ତରଫରୁ ଏବଂ ଗଜପତି ବିକାଶ ପରିଷଦ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେବି। ଯେପରିକି ଓଡ଼ିଶା ବିଧାନସଭାରେ ଆମେ ସମସ୍ତ ପୂଜ୍ୟ ପୂଜାଙ୍କର ସମ୍ମାନ ପ୍ରଦର୍ଶନ ପୂର୍ବକ ମାଲ୍ୟାର୍ପଣ ଆଦି କାର୍ଯ୍ୟକ୍ରମ କରିଥାଉ। ଆଜି ମଧ୍ୟ ଓଡ଼ିଶା ବିଧାନସଭାର ପ୍ରାଙ୍ଗଣରେ ଆଜି ହରଳା ମହାରାଜଙ୍କ ସ୍ମୃତି ପ୍ରତି, ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରାଯିବାର କାର୍ଯ୍ୟକ୍ରମ ଦିନ 10ଟା ସମୟରେ ରହିଛି। ମୁଁ ଏତିକି କହିବି ଯେ ଯେଉଁ ବିନ୍ଧାଣୀ ଆଜି ଆମକୁ ରାହା ଦେଇଛନ୍ତି, ଆମକୁ ପରିଚୟ ଦେଇଛନ୍ତି ଏବଂ ଆମକୁ କେବଳ ପରିଚୟ ନୁହେଁ, ପରିଚୟ ସହିତ ବିକାଶର ଧାରାକୁ ଆଗକୁ ନେବା ପାଇଁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣା।